କାର୍ତ୍ତିକ ପଞ୍ଚକ 6 ଦିନ ପଡ଼ୁଥିବାରୁ ମହାପ୍ରଭୁ ନାଗାର୍ଜୁନ ବେଶରେ ଶୃଙ୍ଗାର ହେବେ ଏବଂ ଚଳିତ ବର୍ଷ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ନିମନ୍ତେ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ଅୟମାରମ୍ଭ ହେଲାଣି। ଭଗବାନ ଶ୍ରୀ ଜଗନ୍ନାଥଙ୍କର କୃପା ହେଲେ ଅଗଣିତ ଭକ୍ତ ଆସି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ନାଗାର୍ଜୁନ ବେଶରେ ସମସ୍ତେ ଚର୍ମଚକ୍ଷୁରେ ପ୍ରଭୁଙ୍କୁ ଦର୍ଶନ କରିବେ। ଯଦି ପରିସ୍ଥିତି ଅଣାୟତ ଥିବ, ତେବେ ଶ୍ରୀମନ୍ଦିର ଭିତରେ ବିଧିବିଧାନ ଅନୁସାରେ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ଅନୁଷ୍ଠିତ ହେବ। ଏ ବେଶ ଏକ ବିଶାଳ ବେଶ। ଦୀର୍ଘ ଦିନ ପରେ ଏ ବେଶ ମହାପ୍ରଭୁଙ୍କର ଚଳିତ ବର୍ଷ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ମହାପ୍ରଭୁଙ୍କର ଏ ବେଶ ଲାଗି ହେବ। ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ହେଉଛି। ହାଣ୍ଡିଆ, ଡେଣୁ, ବିବିଧ ପ୍ରକାର ଷୋଡ଼ଶ ହତିଆର ମହାପ୍ରଭୁଙ୍କର ଧାରଣ କରି ଏହି ବେଶରେ ମହାପ୍ରଭୁ ନାଗାର୍ଜୁନ ବେଶରେ ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେବେ। ତେଣୁ ବେଶ ପାଇଁ ସମସ୍ତେ ଆଗ୍ରହ ପ୍ରକାଶ କରିଛନ୍ତି। ଭକ୍ତମାନଙ୍କ ମଧ୍ୟରେ ଉତ୍କଣ୍ଠା। ବେଶ ପ୍ରଦାନକାରୀ ଚକ୍ରକୋଟ ଜଗନ୍ନାଥ ଖୁଣ୍ଟିଆ ମହୋଦୟ ମଧ୍ୟ, ତାଙ୍କର ପରିବାର ମଧ୍ୟ, ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ପ୍ରସ୍ତୁତ ଅଛନ୍ତି। କେବଳ ମହାପ୍ରଭୁଙ୍କୁ ସମସ୍ତେ ଅପେକ୍ଷା କରିଛନ୍ତି ପରିସ୍ଥିତିକି ନେଇ କ'ଣ ହେଉଛି। କିନ୍ତୁ ମହାପ୍ରଭୁଙ୍କର ଚଳିତ ବର୍ଷ ନାଗାର୍ଜୁନ ବେଶରେ ମହାପ୍ରଭୁ ଶୃଙ୍ଗାର ହେବେ, ଏହା ନିଶ୍ଚିତ ଅଟେ। ଆପଣ ଦେଖନ୍ତୁ, 93 94 ମସିହାରେ ଲାଗ ଲାଗ ହେଇକରି, ଯେହେତୁ କାର୍ତ୍ତିକ କାନେ ଏହାର ବିଧାନ ହେଉଛନ୍ତି, ପଞ୍ଚକ 6 ଦିନ ପଡ଼ିଲେ ମହାପ୍ରଭୁ ନାଗାର୍ଜୁନ ବେଶରେ ଶୃଙ୍ଗାର ହୋଇଥାନ୍ତି ଏବଂ 93 84 94 ମସିହାରେ ମଧ୍ୟ କାର୍ତ୍ତିକ ପଞ୍ଚକ 6 ଦିନ ପଡ଼ିଥିଲା ଏବଂ ଚଳିତ ବର୍ଷ 2020ରେ ମଧ୍ୟ କାର୍ତ୍ତିକ ପଞ୍ଚକ 6 ଦିନ ପଡ଼ୁଥିବାରୁ ଏ ବେଶ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ମହାପ୍ରଭୁ ନାଗାର୍ଜୁନ ବେଶରେ ବିଭୂଷିତ ହେବେ। ଏବଂ ଏଇ ବର୍ତ୍ତମାନର କରୋନାର ସ୍ଥିତିରେ ସମସ୍ତଙ୍କ ମନରେ ଏକମାତ୍ର ପ୍ରଶ୍ନ, ମହାପ୍ରଭୁଙ୍କ ମନ୍ଦିର ଭିତରକୁ ତ କୌଣସି ଭକ୍ତ ଯାଇ ପ୍ରଭୁଙ୍କୁ ଦର୍ଶନ କରିପାରୁନାହାନ୍ତି, କିନ୍ତୁ ମନରେ ପ୍ରଶ୍ନ ଅଛି କି ଭକ୍ତ ଯାଇପାରିବେ କି ନ ଯାଇପାରିବେ, ପରିସ୍ଥିତି କ'ଣ ଥିବ। ପରିସ୍ଥିତିର ଗମ୍ଭୀରତାକୁ ବିଚାର କରି ସେତେବେଳେ ତତ୍କାଳୀନ ପରିସ୍ଥିତି ସ୍ଥିତିକି ନେଇ ତାହା ସିଦ୍ଧାନ୍ତ ନିଆଯିବ ଯେ ଭକ୍ତମାନେ ଯିବେ, ଦର୍ଶନ କରିବେ କି ନାହିଁ। କିନ୍ତୁ ଭକ୍ତ ଯାଆନ୍ତୁ ବା ନ ଯାଆନ୍ତୁ, ମହାପ୍ରଭୁ ଯେହେତୁ କାର୍ତ୍ତିକ 6 ଦିନ ପଡ଼ୁଛନ୍ତି, ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ନିଶ୍ଚିତ ରୂପରେ ପ୍ରଭୁଙ୍କର ଶୃଙ୍ଗାର ନାଗାର୍ଜୁନ ବେଶରେ ଶୃଙ୍ଗାର ହେବେ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ।